ପଦ୍ମପୁରରୁ ବିଜେପିର ରାଜ୍ୟ ସଭାପତି ସମୀର ମହାନ୍ତି ସାମ୍ବାଦିକ ସମ୍ମିଳନୀ କରୁଛନ୍ତି, ଶୁଣିବା।
ସୁବିଧା କରିବା ପାଇଁ ଆପଣମାନେ ଜାଣିଛନ୍ତି ପାର୍ବତୀଗିରି ବୃହତ ଜଳସେଚନ ପ୍ରକଳ୍ପ କେତେ କାମ ହେଉଛି, ଆପଣମାନେ ତାକୁ ଯାଇକି ଦେଖିଲେ ଜାଣିପାରିବେ। ଜଳସେଚନ ପ୍ରକଳ୍ପ ହେଇଛି, କିନ୍ତୁ ସେଥିରେ ପାଣିର ବିଲକୁ ପାଣି ଯାଉନାହିଁ, ଜମିକୁ ପାଣି ଯାଉନାହିଁ। ଆପଣମାନେ ଧାନ ମଣ୍ଡି ଖୋଲିବା, ମଣ୍ଡିର ବ୍ୟାପକ ଅବ୍ୟବସ୍ଥା ଯେଉଁ ଚାଲିଛି, ଚାଷୀ କଟନୀ ଛଟନୀର ସମ୍ମୁଖୀନ ହେଉଛି, ଅଖା ସୁତୁଲି ଲେବର ଚାର୍ଜେସ୍ ଚାଷୀ ପାଉନି, ମଣ୍ଡି ହ୍ୟାଣ୍ଡଲିଂ ଚାର୍ଜେସ୍ କୁଇଣ୍ଟାଲକେ 31 ଟଙ୍କା 37 ପଇସା ଦେଲାବେଳେ ତାକୁ ପ୍ୟାକ୍ସ ଆଉ ଲ୍ୟାମ୍ପସର ସସ୍ପେନ୍ସ ଆକାଉଣ୍ଟରେ ରଖାଯାଉଛି, ଯେଉଁଥିରୁ ସୋସାଇଟି ମଧ୍ୟ ତାକୁ ଡ୍ର କରିପାରୁନାହିଁ, ପଇସା ଆଣିପାରୁନାହିଁ, ମଣ୍ଡିର ଡେଭଲପମେଣ୍ଟ ୱାର୍କ ହେଇପାରୁନାହିଁ। ସେଭଳି ଭାବରେ ଆପଣ ଦେଖିବେ, ବିହନଠୁ ବଜାର ପର୍ଯ୍ୟନ୍ତ ବ୍ୟାପକ ମାତ୍ରାରେ କେନ୍ଦ୍ର ସରକାର ସେ ସାର ଯୋଗାଣଠୁ କଥା ହଉ, ୟୁରିଆ ଯୋଗାଣଠୁ କଥା ହଉ, ଆପଣମାନଙ୍କର ବିହନଠୁ ବଜାର ପର୍ଯ୍ୟନ୍ତ ବ୍ୟାପକ ସୁବିଧା ସୁଯୋଗ ଦେଇଥିଲା ବେଳେ ଓଡ଼ିଶାରେ ଚାଷୀ ସେଥିରୁ ବଞ୍ଚିତ ହେଉଛି। ଭାରତୀୟ ଜନତା ପାର୍ଟି ଲଗାତାର ଭାବରେ ଦାୟିତ୍ୱବାନ ବିରୋଧୀ ଦଳର ଭୂମିକା ଏଠି ନିର୍ବାହ କରୁଛି। ଓଡ଼ିଶା ରାଜନୈତିକ ଇତିହାସରେ ଚାଷୀମାନଙ୍କ ସ୍ୱାର୍ଥ ପାଇଁ ସବୁଠୁ ବଡ଼ ଆନ୍ଦୋଳନ ଯଦି ପ୍ରତିବର୍ଷ ଖରିଫ ଏବଂ ରବି ବିଭିନ୍ନ ସମୟରେ ସାର ଯୋଗାଣ ସମୟରେ ଏ କଥାକୁ ଆମର କୃଷକ ମୋର୍ଚ୍ଚା ଭାରତୀୟ ଜନତା ପାର୍ଟିର ନେତା କରୁଛି। ରାଜନୈତିକ ଇତିହାସରେ ରାଜନୈତିକ ଲଢ଼େଇ ଲଢ଼ୁଛି, କିନ୍ତୁ ଓଡ଼ିଶା ରାଜନୈତିକ ଇତିହାସରେ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟିର ସଭାପତି ଭାବରେ ମୁଁ ଏବଂ ସେ ସମୟର ବିରୋଧୀ ଦଳର ନେତା ପ୍ରଦୀପ ନାୟକ ଏବଂ ସାଂସଦ ସୁରେଶ ପୂଜାରୀ, 8 ଜଣ ବିଧାୟକ, ସମସ୍ତ ବଡ଼ ବଡ଼ ନେତୃତ୍ୱ, ଜୟନାରାୟଣ ମିଶ୍ର, ବସନ୍ତ ପଣ୍ଡା ସାଂସଦ ଏବଂ ଆମର ମୁକେଶ ମହାଲିଙ୍ଗ, ନାଉରୀ ନାୟକ ଭଳି 10 ଜଣରୁ ଅଧିକ ବିଧାୟକ ସମ୍ବଲପୁର ଥାନାରେ 36 ଘଣ୍ଟା ଧରି ଆମେ ଗିରଫ ହେଇକି ଥିଲୁ ଚାଷୀଙ୍କ କାରଣ ପାଇଁ। ମୋର କହିବାର ଅର୍ଥ ହେଉଛି, ଇଏ ବିଜୁ ଜନତା ଦଳର ସରକାର ବାରମ୍ବାର ଚାଷୀମାନଙ୍କୁ ପ୍ରତାରଣା କରିଛି। ଭାରତୀୟ ଜନତା ପାର୍ଟି ଲଗାତାର ଭାବରେ ଚାଷୀଙ୍କର ସ୍ୱାର୍ଥ, ଓଡ଼ିଆ ଚାଷୀଙ୍କ ସ୍ୱାର୍ଥ ରକ୍ଷା ପାଇଁ ଲଢ଼େଇ କରୁଛି। ବର୍ତ୍ତମାନ ସ୍ଥିତିରେ ଆମର ଯିଏ ପ୍ରାର୍ଥୀ ଅଛନ୍ତି ପଦ୍ମପୁର ବାଇ ଇଲେକ୍ସନ ନିର୍ବାଚନରେ, ସେ ଯେଉଁଭଳି ଭାବରେ ତାଙ୍କର ଲଢ଼େଇ ଲଗାତାର ଭାବରେ, ସେ କୃଷକ ମୋର୍ଚ୍ଚାର ସଭାପତି, ବାରମ୍ବାର ସେ କୃଷକମାନଙ୍କ ସ୍ୱାର୍ଥକୁ ଲଗେଇ ଓଡ଼ିଶାରେ ବିଜୁ ଜନତା ଦଳ ସରକାର ବିରୁଦ୍ଧରେ ଲଢ଼େଇ କରିଛନ୍ତି। ଆଜି ଭାରତୀୟ ଜନତା ପାର୍ଟି ଓଡ଼ିଶାର ଚାଷୀମାନଙ୍କର ସ୍ୱାର୍ଥ ପାଇଁ ବିଗତ ଦିନରେ ଲଢ଼େଇ କରିଛି, ଲଢ଼େଇ କରିବୁ ଏବଂ ଆଗାମୀ ଦିନରେ ମଧ୍ୟ ଲଢ଼େଇ କରିବୁ। ମୁଁ ସରକାରଙ୍କୁ ଚେତାବନୀ ଦେଉଛି, ଆମେ ଲଢ଼େଇ, ଏ ନିର୍ଣ୍ଣାୟକ ଲଢ଼େଇ ହେବ ଚାଷୀଙ୍କ ସ୍ୱାର୍ଥ ପାଇଁ। ସେ ଭୁବନେଶ୍ୱରରେ ଆମେ ସରକାରକୁ ଅଚଳ କରିବା ଭଳି ଆନ୍ଦୋଳନ କରିବୁ। ଇନପୁଟ ସବସିଡି, ଜଳସେଚନର ପାଣିକୁ ବିଲକୁ ପାଣି ଦେବା ଦରକାର। ଏସବୁ କଥାର ତ୍ୱରିତ ବେଗରେ ଯଦି କାର୍ଯ୍ୟକ୍ରମ ନ କରନ୍ତି, ଆମେ ଆନ୍ଦୋଳନ କରିବୁ। ଫସଲ ବୀମା ଯୋଜନାର ଅର୍ଥ ଚାଷୀ ଅବିଳମ୍ବେ ପାଇବା ଦରକାର। ଆଜି ମଧ୍ୟ ସେ କଥାର ଗତକାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଶ୍ୱେଶ୍ୱର ଟୁଡୁ, ଆମର ସମସ୍ତ ସୁରେଶ ପୂଜାରୀ ସାଂସଦ, ବସନ୍ତ ପଣ୍ଡା, ଜୟନାରାୟଣ ମିଶ୍ର ସମସ୍ତେ ଚାଷୀ ନେତାମାନଙ୍କ ସହିତ ଆନ୍ଦୋଳନ କରିଛନ୍ତି। ଏ କଥାର ନିର୍ଣ୍ଣାୟକ ନିଷ୍ପତ୍ତି ମଧ୍ୟ ନେବେ। ଚାଷୀମାନଙ୍କୁ ଆନ୍ଦୋଳନକୁ ସମର୍ଥନ କରି ଏବଂ ସମ୍ମାନ ଜଣାଇ ନୋମିନେସନ ମନୋନୟନ ପତ୍ର ଦାଖଲ ମଧ୍ୟ ସ୍ଥଗିତ ରଖିଛନ୍ତି। ଆର ଚାଷୀମାନଙ୍କର ସମସ୍ୟା ଆଜି ମଧ୍ୟ ଦେଖାଦେଇଛି। ଆଜି ଆପଣମାନଙ୍କ ଅବଗତରେ ମୁଁ ଜଣାଇବା ପାଇଁ ଚାହୁଁଛି, ସୋହଲାରେ 1000 ବସ୍ତାର ଧାନ ରାସ୍ତା ଉପରେ ଥୋଇଛନ୍ତି। ସୋହଲା ହେଉଛି ପଦ୍ମପୁର ସବଡିଭିଜନ ଅନ୍ତର୍ଗତ ଏକ ଚାଷୀ ବହୁଳ ଅଞ୍ଚଳ। ଆଜି ଯଦି 1000 ବସ୍ତାର ଚାଷୀ ଯଦି 1000 ବସ୍ତା ଧାନ ରଖିକି ରାସ୍ତା ଅବରୋଧ କରୁଛି, ଆଜି ହେଉଛି 15 ସେପ୍ଟେମ୍ବର ମାସ, ଅକ୍ଟୋବର ମାସ, ସରି, ନଭେମ୍ବର ମାସ, 15 ନଭେମ୍ବରରେ ଯଦି ଚାଷୀ ଆଣି ଧାନ ଥୋଇଲାଣି, ମଣ୍ଡି ଖୋଲିବା ପାଇଁ ବାହାଦୁରୀ ନଉଛ ତୁମେ। ବଲାଙ୍ଗୀର ବରଗଡ଼ରେ ମଣ୍ଡି ଖୋଲିଲ, କାହିଁକି ସୋହଲା ଚାଷୀ ସେଥିରୁ ବଞ୍ଚିତ ହେବ? ଆଜି ଗୋଟିଏ ଗଣମାଧ୍ୟମର ପ୍ରଥମ ପୃଷ୍ଠାର ଖବର ହେଉଛି, ସମ୍ବଲପୁରରେ 306 କୁଇଣ୍ଟାଲ ଧାନ ରାସ୍ତାରୁ ସିଜ୍ ହେଇଛି, ମିଲ୍କୁ ଯାଉଥିଲା ଟ୍ରକ୍ ମାଧ୍ୟମରେ, ଟ୍ରକ୍ ଆଉ ଟ୍ରାକ୍ଟର ମାଧ୍ୟମରେ। ଗତ କିଛି ଦିନ ତଳେ ସମ୍ବଲପୁରରେ ମିଟିଂ ହେଇଥିଲା। ନେତାମାନେ, ସମସ୍ତ ଜନପ୍ରତିନିଧି, ଚାଷୀ ନେତାମାନେ ଦାବି କରିଥିଲେ ଯେ 9 ତାରିଖରୁ ମଣ୍ଡି ଖୋଲିବା କଥା। ଜିଦି କରିକି 25 ତାରିଖରେ ଖୋଲିବା କଥା କୁହାଯାଉଛି। କୋଉ କାରଣ ପାଇଁ ମଣ୍ଡି ଧାର୍ଯ୍ୟ ତାରିଖରୁ ଖୋଲୁନାହିଁ, ଯାହା ଫଳରେ ସରକାର ପ୍ରାୟୋଜିତ ଉପାୟରେ କଳା ବ୍ୟବସାୟୀମାନଙ୍କୁ, ଚାଷୀମାନଙ୍କୁ ଅଭାବୀ ବିକ୍ରିର ସୁଯୋଗ ପ୍ରଦାନ କରୁଛନ୍ତି। ଚାଷୀ ଆତୁର ହେଇକି ବସିଛି ବିଲ ମୁଣ୍ଡରେ,